ସେ କାହିଁକି ଲୋକ ବସିବେ ତଳେ? ଭାଇ ଆସ, ବସ, ଏଠି ଚେୟାର ଅଛି, ସେଠି କାହିଁ ବସୁଛ? ତମେ କହିଲେ କଣ ଆମେ ଶୁଣିବୁନୁ? ଆସ, ତଳେ ବସ ନା। ସେ ମା ମାନଙ୍କର ଶାଢୀ ତିନ୍ତିବ, ଇଏ ଗୋଟେ କି କଥା? କିଏ ଆଣି କହିଲା ବସିବା ପାଇଁ? ମୁଁ କେବେ ଶୁଣିନି ତମ କଥା। କାହିଁ ବସିବ ଏଠି ରାସ୍ତାରେ? ଆମର ପା ଘର ଅଛି, ଏଠି ଚେୟାର ଅଛି, କାହିଁ ବସିବନି? ଆସ।
ଠିକ ଅଛି, ଆସନ୍ତୁ ଭିତରେ।
ଲିଡରଙ୍କର ଏଇ ଯୋଉ ଜିନିଷ ଗୁଡା ଭଲ ଆଉ
ଲିଡର ନାହାନ୍ତି ଆଜ୍ଞା, ଲିଡର ଏଠି ନାହାନ୍ତି। ଏଇ ଗ୍ରୁପ 11 ଜଣ କେହି ଆସିନାହାନ୍ତି ଆଜ୍ଞା। ବିନା କେଳେଙ୍କାରୀ ହେଇଛି, ଆପଣ ଆସନ୍ତୁ।
କଣଟା ହେଇଛି? ଆମେ ସିନା ନ ଶୁଣିଲେ ତମେ ବସିବ କି ଅଭିମାନ କରିବ? ଆମେ ତ ଶୁଣିବା ପାଇଁ ସବୁବେଳେ ପ୍ରସ୍ତୁତ। ତମେ କାହିଁ ବସିବ ତଳେ? ତମ ଲୁଗା ଓଦା ହଉନି? ଆଉ
ତାପରେ ଉଷା ସର୍ଭେ କଲେ, କହିଲେ ଏଥିରେ ଯିଏ ଭଡ଼ାଟିଆ ଅଛନ୍ତି, ଯିଏ ନିଜ ଘର ଅଛି, ଯିଏ ଅଛି, ସମସ୍ତେ ପକେଇବେ। ସେଥି ଭିତରେ ଆଗ ମରା ହେଲା କଣ ନା ପୋଷ୍ଟର ମରା ହେଲା ଉଷା ସର୍ଭେର। ଦି ଜଣ ଥିବେ, ସେମାନେ ଫଟୋ ଉଠେଇ ପାରିବେ, ନହେଲେ ଜଣେ ଆଗ ଜଣେ ହବନି। ଯଦି 40 ବର୍ଷ ଏବଭ ହେଇଥିବ, ବାହା ନ ହେଇଥିବ, ତାହେଲେ କୋର୍ଟ ଆଫିଡେଭିଟ୍ ଦେଖେଇବ, ସେଇଟା ତାର ହବ, ନହେଲେ ହବନି। ଯଦି ସ୍ତ୍ରୀ ଡିଭୋର୍ସ ଦେଇଥିବ କି ସ୍ୱାମୀ ଡିଭୋର୍ସ ଏମିତି ହେଇଥିବ, ସେଇଟା କୋର୍ଟ ପେପର ଦେଖେଇବେ, ତାପରେ ଯାଇକି ଉଠିବ, ନହେଲେ ହବନି। ଏ ନିୟମ କଲେ, ନିୟମ ଭିତରେ ଆସିଲା, ସେ କିଏ କେମିତି କଲା ଆମେ ଜାଣିନୁ।
ଆମର 436 ବସ୍ତି ଥିଲା।
ଆଜ୍ଞା।
ଜାଣିବା ସବୁ ଦରକାର।
ହଁ।
436 ବସ୍ତି ଥିଲା। ଏଠି ପଛରେ କିଏ 10 ଜଣ ରହିଗଲେଣି, ସେଠି କିଏ ଆଉ ଥିଲା, ଏଣ୍ଟ୍ରି ହେଇନଥିଲା। ତାକୁ ଆମେ ସବୁ ଗୁଡାକ ଏଣ୍ଟ୍ରି କରି ଏବେ ଆମ ପାଖରେ 400 ଆପଣମାନେ ପାଇବେ। ଆମେ ସବୁ କେବଳ ମାଧ୍ୟମ। ଆ ଭିତରେ ମୁଁ ପ୍ରଥମରୁ କହିଛି ଆପଣମାନଙ୍କୁ, ଯଦି କିଏ ପଇସା ମାଗିଛି, କିଏ ଘପଲା କରୁଛି, ମୋ ନଜରକୁ ଆଣ, ଏମଏଲଏଙ୍କ ନଜରକୁ ଆଣ। ଆମେ ସମସ୍ତେ ମିଶିକି ତାକୁ ଟାଇଟ୍ କରିବୁ, ତା ଏଗେନଷ୍ଟରେ ପୋଲିସ କେସ୍ ହବ। ଯାହାର ରେରେ ନାହିଁ ସମସ୍ତଙ୍କୁ ଆମେ କେବଳ ଗୋଟେ ତାର କ୍ରାଇଟେରିଆ ହଉଛି ତମର ଭୁବନେଶ୍ୱରରେ ଘର ନଥିବାର ଅଛି, ବୁଝିଲ? ଭୁବନେଶ୍ୱରରେ ଘର ନଥିବାର ଅଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହଉଛି ଦିଟା କିଏ ନବ ନାହିଁ। ମନେକର ଯେ ମତେ ଭରତପୁରରେ ଦିଆ ହେଇଥିଲା, ମୁଁ ଫେର ଆସିକି ଏଠି ଘର କରିଛି, ମତେ ଟିକେ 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 ସେମିତି
ବାସ୍, ସେଇ ଲୋକ ଅଛି।
ଅଛି।
ଜେଲ ଯିବେ ସେ, ତାଙ୍କ ନାଁରେ ପୁରା ଦଫା ଲାଗିବ, ସେ ଜେଲ ଯିବେ।
ଆଜ୍ଞା।
ତାପରେ ଘର କାରଣ ଆମେ ଚେଷ୍ଟା କରୁଛୁ, କାରଣ ଏ ନେଇକି ଆମେ ଜମା ଇଣ୍ଟରଫିୟର କରିନି। ମୁଁ କେବେ ଯାଇଛି କି?
ନାଇଁ।
ଯେତେବେଳେ ଯାଇଛି ମୁଁ ତମମାନଙ୍କୁ ଛାଡିଛି। ଯିବି, ଆମ ଟିମ୍ ଯାଇକି ସେଠି ଚେକ୍ କରିବେ।
ଆଜ୍ଞା।
ଆମେ ସବୁ ଗୁଡା ଚେକ୍ କରିଦବୁ। କହିଛି ଆରେଷ୍ଟ ହେବେ ସେମାନେ, ଯିଏ ଏମିତି ହେଇଛି ସେ ଆରେଷ୍ଟ ହେବେ।
ଆଜ୍ଞା। ସେତିକି ଦରକାର ଆମକୁ, ସେତିକି ଦରକାର ଭାଇ, ସେତିକି ଆମର ଦରକାର, ସେତିକି ଦରକାର।
ଭାଇ, ମୁଁ ଏତିକି କହୁଛି, ଆମର ମୁଁ ଆପଣଙ୍କୁ କଥା ଦଉଛି, ମତେ କାହିଁକି ଏତିକି ତ ଏତିକି ତ।
ସିଏମ ହଁ, ଦି ମହଲା ବିଲ୍ଡିଂ ଅଛି, ଲେଖ ସତ୍ରପ୍ରଧାନ ଲେଖ। କାଇଁ କରିବା? ଦି ମହଲା ବିଲ୍ଡିଂ ତାର ମ୍ୟାଡାମ ଅଛି। ଆଜିକା ଡେଟ୍ ଆପଣ ଯଦି କହିବେ, ମୁଁ ସମସ୍ତ ଭାଇ ବିଲ୍ଡିଂ ଦେଖେଇବୁ।
ଆସିଥିଲୁ ଯେ ଆମର 175 ଜଣ କି 70 ଜଣ ଆମର ଲିଷ୍ଟ ଥିଲା, ସେଥିରୁ ଆମେ 70 ଜଣ ଖଣ୍ଡେ ପାଇଛନ୍ତି। ସେ 70 ଜଣ 40 ଜଣ ବାହାର ଲୋକ, ଯେଉଁମାନଙ୍କର ଚୁଲି ଚାଳ ଆମ ବସ୍ତିରେ ନାହିଁ କି ଆମେ ତାଙ୍କୁ ଦିନେ ଦେଖିନୁ, ସେମାନେ ଆସି ଆପ୍ଲାଏ କରି ତାଙ୍କର ପଟ୍ଟା ପାଇଛନ୍ତି। ଆମେ ସେଇଥିପାଇଁ ମେୟର ପାଖକୁ ଆସିଥିଲୁ। ମେୟର ଆମକୁ କହିଲେ ମୁଁ ଯିବି ସର୍ଭେ କରିବି, ସେ ଲୋକ ଯେଉଁମାନେ ପକେଇଛନ୍ତି ସେ ତୁମ ସାହିର କି ବାହାରର। ଆମେ ଦୀର୍ଘ 40 ବର୍ଷ ହେଲା ଏଠି ରହିଲାଣୁ ପିଲା ଛୁଆ ଧରି, କିନ୍ତୁ ଆମକୁ ନାହିଁ। ଯେଉଁମାନେ କାଲି ସକାଳେ ଆସିଛନ୍ତି କି ଦେଖାନି ସେମାନେ ପାଇଛନ୍ତି।
ଭୂମି ଅଧିକାର ଇଏରେ ଚୟନରେ ଟିକେ ପାତର ଅନ୍ତର ହେଉଛି କି?
ଆଜ୍ଞା।
କେମିତି ଜାଣିଲେ ପାତର ଅନ୍ତର ହେଉଛି ବୋଲି?
ପାତ୍ର ଅନ୍ତର ଯେଉଁମାନେ ବାହାର ଲୋକ ପାଇଲେ ଆମେ ପାଇଲୁ, ଆଉ ନିଶ୍ଚିତ ପାତ୍ର ଅନ୍ତର ନିଶ୍ଚିତ ହେଇଥିବ। ଆଉ
କିଏ କରୁଛନ୍ତି ପାତ୍ର ଅନ୍ତର?
ପାତ୍ର ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ କର୍ପୋରେଟର ସାହେବ, ଆଉ ଯେଉଁ ଅଛନ୍ତି ଯେଉଁ ମ୍ୟାଡ଼ାମ ଗୋଟେ ଅଛନ୍ତି, ସେ ତାଙ୍କର ବି ମିଶି ଅଛି।
28 ତାରିଖରେ ସବୁ ପଟ୍ଟା ବଣ୍ଟନ କରାଯିବ, ବଡ଼ ଉତ୍ସବ ଆୟୋଜନ କରାହେଲାଣି, ଏଠି ଅସନ୍ତୋଷ ଆପଣଙ୍କ ଭିତରେ ପୁଣି ହେଲାଣି?
ଆଉ ଅସନ୍ତୋଷ ହବ, ଆଉ ଆମେ ବିରୋଧ କରିବୁ। ଆଉ ଆମେ 100 କେତେ ଜଣ ଅଛୁ, ବିରୋଧ କରିବୁ
କେତେ ଜଣ ଅସନ୍ତୋଷ ଅଛନ୍ତି? କେବଳ ସେ ନୀଳକଣ୍ଠେଶ୍ୱର?
ଆଉ ବାଲିଚନ୍ଦ୍ର ସହିତ।
କଣ ଆଶା ଅଛି ମିଳିବ, ଆଉଥରେ ସର୍ଭେ ହେବ ବୋଲି?
ଦେଖାଯିବ, ଆମେ ତ ଲାଗିଛୁ, ଯାହା ହବ ଭଗବାନଙ୍କ ଉପରେ।
ମେୟର ଆଜି କଣ ଆପଣ ବୁଝେଇଦେଲେ, ଆପଣ ବୁଝିଗଲେ?
ବୁଝେଇଲେ ଯେଉଁ ଟାଇପ୍ର ଏଇଟା ସନ୍ଧ୍ୟାବେଳକୁ ଜଣାପଡ଼ିବ, ସବୁ ଯେଉଁ କରିବେ କହିଲେ ସେ ସବୁ କାମ କଲେ ଜଣାପଡ଼ିବ। ଆଉ କ'ଣ
ପ୍ରକୃତରେ ତାଙ୍କ କଥାରେ ଲାଗୁଛି କିଛି ହବ?
ଠାକୁରଙ୍କ ଉପରେ ଆଶା, କ'ଣ ଆମେ କରିବୁ?
କେତେ ଜଣ ଏଠିକି ଆସିଥିଲେ?
ଆମେ ଏଠୁ ଆସିଛୁ 100 ଜଣ ଖଣ୍ଡେ ଆସିଛୁ।
ଆଚ୍ଛା, ଆପଣଙ୍କ ଏରିଆରେ ଡ୍ରୋନ୍ ବୁଲୁଥିଲା?
ହଁ, ଡ୍ରୋନ୍ ବିରୁଥିଲା।
ଆଚ୍ଛା, ଯଦି ନ ହବ, ମେୟର ଯଦି ନ କରେଇଦେବେ, ତାହେଲେ ଆପଣ ପରବର୍ତ୍ତୀ କଣ କାର୍ଯ୍ୟପନ୍ଥା ଆପଣେଇବେ?
ଆଉ ରାଜରାସ୍ତାରେ ଶୋଇବୁ, ଆଉ କ'ଣ କରିବୁ? ପିଲା ଛୁଆ ଧରିକି ଆଉ ସେଇ ମେୟର ଘର ଆଗରେ ଶୋଇବୁ, ନବୀନ ପଟ୍ଟନାୟକ ଘର ଆଗରେ ଶୋଇବୁ, ମିଶି ରାସ୍ତା ଉପରେ ଶୋଇବୁ।
କୋଉଠି, ଏଇଠି?
ଏଇଟା ହେଉଛି ଉଷା ସର୍ଭେ ହେଉଥିଲା। ଏ ରେ ସର୍ଭେ ସବୁ ଥିଲା, ସବୁ ଠିକ୍ଠାକ୍ ଥିଲା। ଉଷାରେ ବି ସବୁ ଠିକ୍ଠାକ୍ ଥିଲା। ତେଣୁ ଯେଉଁ ବାହାର ଲୋକ 40 ଜଣ ପଶିଗଲେ, ଏପଟୁ କଟିଗଲେ। ଆଉ
ଯେତେବେଳେ ଆମେ କହିଲୁ ଯେଉଁଗୁଡ଼ା ବାହାର ଲୋକଙ୍କୁ ପକେଇଛନ୍ତି ସେଗୁଡ଼ା କାଟ ବୋଲି, ସିଏ ଆଉ ବସିଲେନି ମିଟିଂରେ କି ଆଉ ମାନେ ତା ସେ ୱାର୍ଡ଼ କି ଉଠେଇଲେନି।
ସହଯୋଗ କଲେନି ଆମକୁ। ଆଉ।
ଆମର ହେଉଛି 38 ୱାର୍ଡ଼।
ସର୍ଭେ ଆମର ହେଇଥିଲା, ଆମର ତ ବହୁତ ଥର ହେଲାଣି ସର୍ଭେ। ସେଟା ଏବେ ଯେଉଁ 2 ମାସ ତଳେ ଯେଉଁ ସର୍ଭେ ହେଇକି ଗଲା, ସେଇଟାରେ ଏପଟ ସେପଟ ହେଇଛି। ହଁ, ଉଷା ସର୍ଭେ। ପଟ୍ଟା କିମ୍ବା କୌଣସି ଥଇଥାନ କରିବା ପାଇଁ କହିଥିଲେ। ଆଉ କ'ଣ, ଆମର ଏରିଆରେ ହେଉଛି 173 ଜଣ, 73 ଜଣ ଆଇଛନ୍ତି। 73ରୁ ତା ଦେହରେ ମାନେ 40 ଜଣ ଆସିଛନ୍ତି, ଆଉ ବାକି ବାହାର ଲୋକ 30-40 ଜଣ ପଶିଯାଇଛନ୍ତି। ନା, 100 ଜଣକୁ ଆସିନି, ସେଥିପାଇଁ ଏ ଚାଲିଛି। ଯେଉଁ 11 ଜଣ କମିଟି ଗଢ଼ା ହେଇଥିଲା, ସେମାନଙ୍କୁ ଯେତେ ଯାହା ରିକ୍ୱେଷ୍ଟ କଲୁ, ସିଏ ଶୁଣିଲେନି କି ଆସିଲେ ବି ନାହିଁ। ସେଥିପାଇଁ ଆମେ ପଦକ୍ଷେପ ନେଲୁ ମେୟରଙ୍କ ପାଖକୁ। ମେୟର କହିଲେ ଆମେ ଆଜି ଗଲେ ଭେରିଫାଏ କରୁ, ଅଫିସ ଯାଇକରି ଗଲେ ଯିଏ ସବୁ ଯାହାର ଅଛି ଭୁବନେଶ୍ୱରରେ ଜାଗା ତାଙ୍କର କଟିବ, ଯେଉଁମାନେ ବାହାର ଲୋକଙ୍କର ତାଙ୍କର ବି ମାଇନସ୍ ହେବ।
ଦେଖନ୍ତୁ, ଏ ଅଭିଯୋଗ ହବାଟା ବି ସ୍ୱାଭାବିକ, କାରଣ ଯେତେବେଳେ ଗୋଟେ ବସ୍ତି ଭିତରେ ଜଣଙ୍କର ମିଳିଛି ଆଉ ଜଣଙ୍କର ମିଳିନି, ତା ମନ ତ ଦୁଃଖ ହବ କୋଉଠି ନା କୋଉଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ରେରେ ଅଛନ୍ତି, ମୁଁ ଟିକେ କ୍ଲାରିଫାଇ କରିଦିଏ, ଯେଉଁମାନେ ରେରେ ଅଛି ଯାହାଙ୍କ ନାଁ, ତାଙ୍କୁ ଘର ମିଳିବ, ଘର ବି ରେଡି ହେଇଗଲାଣି, ତେଣୁ ତାଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ, ତାଙ୍କୁ ଜାଗା ମିଶନରେ ଜମି ପଟ୍ଟା ଦିଆଯିବ ନାହିଁ। ଯେଉଁମାନେ ବସ୍ତିରେ ରହିଛନ୍ତି, ତାଙ୍କର ଆମର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଭଡ଼ା ରୁହନ୍ତୁ ବା ଘରେ ସେଠି ଆଗରୁ ରହିଥାନ୍ତୁ, ସମସ୍ତଙ୍କୁ ଜମି ପଟ୍ଟା ମିଳିବ। ୟେସ୍, ଆମ ପାଖରେ ଯେଉଁ 486ର ଯେଉଁ ବସ୍ତି, 81ର ଯେଉଁ ବସ୍ତି ହେଇଛି, ସେ ବସ୍ତିରେ ଆପଣ ଦେଖିବେ ହିସାବ ହେଇଛି, ଯେଉଁମାନେ ଆଗରୁ ତାଙ୍କର ଘର ଅଛି ଭୁବନେଶ୍ୱରରେ, ମନେ କରାଯାଉ ଆଜି ଯେଉଁ ଲିଷ୍ଟ ଆସିଲା, ଯେମିତି ସେ କହୁଥିଲେ ଯେ ଆଇଗିଣିଆରେ ତାଙ୍କର ଘର ଅଛି, କିନ୍ତୁ ସେ ଏଇଠି ମଧ୍ୟ ଆପ୍ଲାଏ କରିଛନ୍ତି, ତାଙ୍କ ନାଁ ଆସିଛି। ଏମିତି ଯେଉଁମାନେ ଜାଣିକି କରିଛନ୍ତି, ତାଙ୍କ ନିଜ ଘର ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ ଯିଏ ଏଇଭଳି ଘପଲାତି କରିଥିବେ। କିନ୍ତୁ ସମସ୍ତଙ୍କୁ ଜାଗା ମିଳିବ। ୟେସ୍, ପ୍ରଥମ ପର୍ଯ୍ୟାୟରେ ଆମେ 51,076ଟି ବଣ୍ଟାଯିବ ପଟ୍ଟା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 5,000, ଆଉ ବାକି ଯେଉଁ ରହିଲା ତିନିଟା ଯାକ ଜୋନ୍ ଆମର ଯେଉଁ ରହିଛି, ତିନିଟା କନଷ୍ଟିଚୁଏନ୍ସି, ସେଠି ବଣ୍ଟାଯିବ। ଆମେ ତା ପର ଫେଜ୍ରେ ପୁଣି ଆହୁରି ଅଛି, ଅଲଗା ଅଲଗା ଫେଜ୍ ରହିଛି ଆମର। ଯେଉଁ ଯେମିତି ଜଙ୍ଗଲ ଜମି ଯେଉଁ ଜାଗା ରହିଛି, ଯେଉଁଠି ଇଡକୋ ରହିଛି, ଯେଉଁଠି ରେଲୱେ ରହିଛି, ଯେଉଁଠି ଅଲଗା ଡିପାର୍ଟମେଣ୍ଟର ଜାଗା ଅଛି, ସେଠି ସରକାରଙ୍କ ଭିତରେ ଯେଉଁଠି ଅଛି ଆମେ ପାଇଯାଉଛୁ। ଅଲଗା ଯେମିତି ନ୍ୟାସନାଲ ହାଇ ଯେଉଁ ଏୟାରପୋର୍ଟ ଅଥରିଟି ଅଛି, ସେଇଠି କ୍ଷେତ୍ରରେ ଆମେ ସର୍ଭେ କରିନୁ। ସେମିତି ମଧ୍ୟ କିଛି ବସ୍ତି ଅଛି ଯେଉଁଗୁଡ଼ିକରେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯାହା ନିଷ୍ପତ୍ତି ନେବେ ସେଗୁଡ଼ିକ କରାଯିବ। କିନ୍ତୁ ଯାହା ସର୍ଭେ ହେଇଛି ସେଥିରେ ସମସ୍ତଙ୍କୁ ମିଳିବ, କିନ୍ତୁ ଯେଉଁମାନେ ଘପଲାତି କରିଛନ୍ତି ସେମାନଙ୍କ କେସ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟାଚ୍ ୱାଇଜ୍ ଦିଆହେଉଛି, ପ୍ରଥମ ବ୍ୟାଚ୍ରେ 51,076ଟି, ପରବର୍ତ୍ତୀ ବ୍ୟାଚ୍ରେ ମଧ୍ୟ, କାରଣ ତାକୁ ଭେରିଫାଏ କରିବା ବହୁତ କଷ୍ଟକର ହେଇଛି। ଆଜି ଯେମିତି ହେଇ ତା ଦେହରେ ବି କିଛି ଖବର ଆସୁଛି ଯେ ତା ଦେହରେ ବି ଘପଲାତି ହେଇଛି, ଜଣେ ଜଣେ ତାଙ୍କର ଘର ଅଛି ମିଛରେ, ସେମାନେ ପୁଣି ଏଠି ପଟ୍ଟା ନେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ନାଁ ମଧ୍ୟ ଆସିଯାଇଛି। ସେ କ୍ଷେତ୍ରରେ ଆମେ ପୁଣି ମଧ୍ୟ ସମସ୍ତଙ୍କୁ ସତର୍କ କରାଉଛୁ ଯେ ଯିଏ ଏଇଭଳି ଭାବରେ ଚଞ୍ଚକତା କରିଥିବେ ତାଙ୍କ ଉପରେ ମାନେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏମିତି କେହି କରନ୍ତୁନି, ସୋ that ସମସ୍ତ ବେନିଫିସିଆରୀ ପାଇବେ, ଜଣେ ବି ଗରିବ ଲୋକ ଯେମିତି ବାଦ ନ ପଡ଼େ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଆଉ ତାଙ୍କର ନିର୍ଦ୍ଦେଶ ମଧ୍ୟ ଯେ ପ୍ରତ୍ୟେକ ଗରିବ ଲୋକ ସିଏ ବି ସ୍ୱାଭିମାନରେ ବଞ୍ଚିବେ, ସମସ୍ତେ ଜାଗା ଖଣ୍ଡେ ପାଇବେ ଭୁବନେଶ୍ୱରରେ।